ହେଇନି ଆଉ।
ଯେ ସେ ବିଡିଓ କଣ କଲେ?
ଏଇଟା ଧରିକି
ବିଡିଓ ନିଜେ କଲେ, ବୁଢ଼ା ଆଉ ତମର କିଛି ହବନି, ହେଇଯିବ। ଯୋଗକୁ ସିଏ ବଦଳିଲେ। ଆମେ ଆଉ ଥରେ କହିଲେ ଆଉ ସିଏ କଣ ନାହିଁ, ଟିକେ ଇଏ କରିବା ମାରୁନି ଯେ କହୁଛି।
ବସିଥ, ବସିଥ ବାବା, ବସିଥ, କିଛି ନାହିଁ। ନାଁଟା କ'ଣ?
ସନାତନ ସାହୁ।
ହଁ, ଆପଣଙ୍କର ଗାଁ?
ଆମ ଇଏ ବଳସକୁମ୍ପା।
ବଲସକୁମ୍ପା। ଏଇଠି ଆପଣ କେତେ ବର୍ଷ ହବନି ରହିଛନ୍ତି?
65 ରହିଲେ।
ଆଜ୍ଞା?
65।
65।
65 ମସିହାରୁ ଆସିଛନ୍ତି ଏଠି। ତାହେଲେ ଆପଣ ଘର ପାଇନାହାନ୍ତି?
ନାଇଁ।
80 ମସିହାରେ ଏଠା ଘର କଲୁ, ଏଠି ପୁଅ ଯୋଡ଼େ ଅଛନ୍ତି।
କୋଉଠି ବା?
ହଁ।
ହଁ।
ଆଉ ଏଠି ଆଜ୍ଞା ଆମେ ଏମିତି ଦୁଃଖ ସୁଖ କରିକି ଆଜ୍ଞା ବୁଢ଼ା ବୁଢ଼ୀ କରୁଛୁ।
ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଚାଉଳ କେତେ ଲେଖା ମିଳୁଛି?
ଚାଉଳ 5 କିଲୋ।
ଲେଖାଏଁ।
5 କିଲୋ ଲେଖା ମିଳୁଛି। ଦୁଇ ଜଣଙ୍କୁ 5 5 ମିଳୁଛି। ଆଉ ଭତ୍ତାଟା ହିଁ ଚାଲିଛି।
ହଁ।
ଏ ଘର ପାଇଁ ତମେ ଆପ୍ଲାଏ କରିଛ?
ହଁ, ଆପଣ ଯଦି ଦେଖିଲେନି ଯେ ଆଉ ସବୁ କାଗଜ ପତ୍ର।
ବିଡ଼ିଓ ମା କ'ଣ କହିଲେ?
ସିଏ ତ ଦେଇକି ଆଇଲେ, କହିଲେ ହଁ ହେଇଯିବ, କିଛି ହଉନି, ବ୍ୟସ୍ତ କହିଲେ। ତାପରେ କେତେ ଦିନ ଯାଇଛି, ସିଏ କହିଲେ ବଦଳି ହେଇଗଲେ। ଆମେ ସେ କାଗଜଟା।